ସାମାନ୍ୟ ବର୍ଷାରେ ବେହାଲ ହୋଇପଡ଼ୁଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟର ସ୍ଥିତି। ନବରଙ୍ଗପୁର ସହର ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଅଳ୍ପ ବର୍ଷାରେ 2.5 ଫୁଟର ପାଣି ଚାଲୁଥିବାର ଦେଖାଯାଇଥିଲା। ସେହିପରି କଲେଜ ରୋଡରେ 2 ଫୁଟର ପାଣି ଜମା ହେବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ନବରଙ୍ଗପୁର ସହର ପ୍ରଥମ ବର୍ଷାରେ ହଜାର ହଜାର ହେକ୍ଟର ଜମିରେ ପାଣି ମାଡ଼ି ଯାଇଥିବା ବେଳେ ସହରର ବିଭିନ୍ନ ଗଳିକନ୍ଦିରେ ଥିବା ଘରଗୁଡ଼ିକରେ ବର୍ଷା ପାଣି ପଶି ଲୋକେ ଭୋଗିଛନ୍ତି ନାହିଁ ନଥିବା ଅବସ୍ଥା। ସହରର ବିଭିନ୍ନ ସ୍ଥାନରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା କାରଣରୁ ଅଳ୍ପ ବର୍ଷାରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ଜମିଛି। ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ବର୍ଷା ପାଣି ଜମା ହୋଇ ଗମନାଗମନରେ ସାଜିଛି ବାଧକ।
ମେନ୍ ରାସ୍ତା ଆଉ NH ବୋଲେ ପୁରା ଗୋଟିଏ ହିଁ ଏଇ ରୋଡ଼, ମେନ୍ ରୋଡ଼। ଆଉ ମ୍ୟୁନିସିପାଲିଟି ଅଫିସରୁ ଏଇଟା ମାନେ ଅଧା କିଲୋମିଟର ଭିତରେ ନାହିଁ, ଏଇ ପରିଧିରେ ହିଁ ମ୍ୟୁନିସିପାଲିଟି ଅଫିସ। କିନ୍ତୁ ୟାର ଯେଉଁ ଏବେ ଗୋଟିଏ ବର୍ଷା ହେଇନି, ସକାଳୁ ଏବେ ଯାଏଁ ବର୍ଷା ଭିତରେ ଗୋଟିଏ ଗୋଟେ ଫୁଟ ଉପରୁ ପାଣି ଗଲାଣି। ଏଇ ଏରିଆ ଭିତରେ ଏଇଟା ବି ଟିକେ ଡର ଲାଗୁଛି ଆମମାନଙ୍କୁ, ଘର ଘର ଭିତରେ ପାଣି ପଶିଲାଣି। ୟାର ପରମାନେଣ୍ଟ କିଛି ବ୍ୟବସ୍ଥା କରିଦେଲେ ଭଲ ହେବ। ବର୍ତ୍ତମାନ ତ ଶୀଘ୍ର ଲାଗିଛନ୍ତି ସମସ୍ତେ ୱାର୍କର ମାନେ, ଆଉ ଏଇ ଜଳକୁ ନିଷ୍କାସନ କରିଦିଅନ୍ତୁ, ପରମାନେଣ୍ଟ କିଛି ବ୍ୟବସ୍ଥା କରନ୍ତୁ, କାହିଁକି ବର୍ଷା ଦିନ ତ ଆରମ୍ଭ ହେଇନି।
ଆଚ୍ଛା, ଘରେ ଘରେ ପାଣି ପଶୁଛି କି?
ହଁ, ଘରେ ଘରେ ପୁରା ପାଣି ପଶିଗଲାଣି। ପୁରା ମେନ୍ ରୋଡ଼ ଏଇଟା ବହୁତ ବଡ଼ ଗୋଟେ ଡ୍ରେନ୍ ଅଛି ଚଉଡ଼ା ହେଇକି, ଏ ଡ୍ରେନ୍ର କିଛି ପରମାନେଣ୍ଟ ବ୍ୟବସ୍ଥା କରିଦେଲେ ଭଲ ହୁଅନ୍ତା।
ହେଲେ ମ୍ୟୁନିସିପାଲିଟି ଏଠି କିଛି କାମ କରୁନାହିଁ ବୋଲି ଭାବୁଛନ୍ତି ନା?
ମ୍ୟୁନିସିପାଲିଟି ତାର ବ୍ୟବସ୍ଥା ତ ସେମାନେ କରୁଛନ୍ତି ଏବେ ବର୍ତ୍ତମାନ ପାଇଁ, କିନ୍ତୁ ପରମାନେଣ୍ଟ କିଛି ବ୍ୟବସ୍ଥା କରିଦେଲେ ସେଇଟା ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। କାହିଁକି ଏଇ ରୋଡ଼ରେ ଆଜି ନାହିଁ, ଗତ ବର୍ଷ ବି ତା ପୂର୍ବ ବର୍ଷ ସବୁ ବର୍ଷ ଆମେ ଦେଖି ଆସୁଛୁ, ଅଳ୍ପ ବର୍ଷା ହେଲେ ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ ହେଇଯାଉଛି।
ଡ୍ରେନ୍ରେ ଯେଉଁ ବାଡ଼ ଦିଆହେଇଛନ୍ତି, ଏଇଟା କ'ଣ ତାଙ୍କର ଏଷ୍ଟିମେଟ୍ ଅଛି? କୋଉ ଏଇ JE, executive engineer, chief engineer ଏଇଟା ପ୍ଲାନ୍ ଦେଲେ? ସେ ବଡ଼ ଲୋକର ପୁଅ ମାଙ୍କଡ଼ ମାରିଲେ ଖୁସି, ଛୋଟ ଲୋକର ପୁଅ କେଞ୍ଚୁଆ ମାରିଲେ ଫାଶୀ ଅବସ୍ଥା ହେଇଛି। ସାମାନ୍ୟ ବର୍ଷା, କିଛି ବର୍ଷା ହେଇନାହିଁ ଏ ବର୍ଷ, ଏଇଟା ହେଉଛି ପ୍ରଥମ ବର୍ଷା। ଏତିକି ବର୍ଷାରେ NH ରୋଡ଼ରେ ଏବେ 4 ଫୁଟ 3 ଫୁଟର ପାଣି, ଯାତାୟାତ ବନ୍ଦ। ଆଉ ଗୋଟେ ହେଉଛି ଆମର RD ରାସ୍ତା, ନୂଆବନ୍ଧ ସାହିରୁ କଲେଜ ଯିବା ରାସ୍ତା, ସେଠି ଆମେ ଆଗରୁ ବି ପ୍ରସ୍ତାବ ଦେଇଥିଲୁ ଆଉ 2ଟା କଲଭର୍ଟ ଦରକାର। ଏଠି ଯେଉଁ ନାଳ ହେଇଛି, ନାଳକୁ ଅନ୍ୟ ଆଡ଼େ ଡାଇଭର୍ଟ କରାଯାଉ, ଆଉ ଗୋଟେ ଡବଲ ନାଳ କରାଯାଉ। ବହୁତ ପାଣି ଆସୁଛି। NH ଆମର ଯେଉଁଠି ପାଣି ଜାମ ହେଇଛି, ସେଠି ଲୁହା ବାଡ଼ ଗୋଟେ ଯେଉଁ ଦେଇଛନ୍ତି, ଏଇଟା କ'ଣ ତାର ପ୍ଲାନିଂ? କିଏ ପ୍ଲାନିଂ ଦେଲା? ବିଚିତ୍ର ବୋଲି କଥା। ଯେଉଁ ଆମର ଆସୁଛନ୍ତି ଗାଁ ଗହଳି ଲୋକ ଦେଖିଲେ ବି ସେଟା ଏଇଟା ପାଠ ପଢ଼ିଲା ଇଞ୍ଜିନିୟର ଦେଲା କି କିଏ ଏଇଟା ଦେଲା, ଏଇଟା ବିଷର ଧରବା କି ବୋଲୁଛନ୍ତି।
ଏବେ କ'ଣ ସ୍ଥିତି ଅଛି? ଘରେ ଘରେ ପାଣି ପଶୁଛି ନା କ'ଣ ସାର୍?
ତେଣୁ ଘର ଯାକ ପାଣି ପଶିଛି, ରାଜରାସ୍ତା NH ରାସ୍ତା ବନ୍ଦ ହେଇଛି। ତେଣୁ ଏଇ ଡ୍ରେନ୍ଟାକୁ ଚଉଡ଼ା କରାଯାଉ। ଓ ଯେଉଁ ମ୍ୟୁନିସିପାଲିଟି ଯେଉଁ କରିଛି NH ଦେଇକିରି ଆମର ଅନ୍ୟପଟେ ଯେଉଁ ଯାଇଛି, ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ପୂର୍ବକୁ ଯେଉଁ ପାଣିଟା ଯାଇଛି, ଡ୍ରେନ୍ ଡବଲ ଡ୍ରେନ୍ ଯଦି ନହେବ, ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାବାସୀ ଆମେ ବହୁତ ହଇରାଣ ହେବୁ। ଘର ଭିତରେ ଏବେ ଯେଉଁ ପାଣି ପଶିଛି, ଘର ଭିତରେ 4 ଫୁଟ ପାଣି ରହିବ, ଇ ଭିତରେ ସବୁ ଯାକ ପାଣି ଭର୍ତ୍ତି ହେଇଛି। ତେଣୁ ଏଇଟା ମ୍ୟୁନିସିପାଲିଟି ଅତି ଜରୁରୀ ଆର ଗୋଟେ ପରିବର୍ତ୍ତନ ନ କଲେ ଆଗାମୀ ଦିନରେ ଆଉ ବାଧ୍ୟ ହେଇ ମ୍ୟୁନିସିପାଲିଟି ରାଜରାସ୍ତାକୁ ସର୍ବସାଧାରଣ ଓହ୍ଲିବ।
ସହର ମଧ୍ୟରେ ସଟ୍ଡାଉନ୍ କଟକଣା ଜାରି ହୋଇଥିବା ବେଳେ ରାସ୍ତା ଉପରେ ବର୍ଷା ପାଣି ଜମି ରହିବାରୁ ଏହାକୁ ଦେଖିବା ପାଇଁ ଲୋକ ଗହଳି ହୋଇଥିଲା। 26 ନମ୍ବର ଜାତୀୟ ରାଜପଥ ଦେଇ ଯିବା ଆସିବା କରୁଥିବା ଜରୁରୀ ସେବା ପ୍ରଦାନ ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲେ। ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଥିବା ବେଳେ ଆଗାମୀ ଦିନରେ ଜଳ ନିଷ୍କାସନ ସମସ୍ୟାର ସମାଧାନ ନହେଲେ ଲୋକେ ରାସ୍ତାକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ। ନବରଙ୍ଗପୁରରୁ ସୁଶାନ୍ତ କୁମାର ଗୌଡ଼ଙ୍କ report, Awaaz Media. Please subscribe Awaaz Media on YouTube and press the bell icon.